ଯେଉଁ ପିଲାମାନେ ଭାବୁଛନ୍ତି ଯେ ସାର୍, ଯୁକ୍ତ ଦୁଇ ବୋର୍ଡ଼ ଏକ୍ଜାମ୍ ଆଗକୁ ଅଛି ଏବଂ ବହୁତ କମ୍ ସମୟ ଅଛି, ବହୁତ କମ୍ ସମୟ ଅଛି, ଆମେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷରେ ଯେଉଁ ବୋର୍ଡ଼ ଏକ୍ଜାମ୍ କରାଯାଉଛି, ସେଇ ବୋର୍ଡ଼ ଏକ୍ଜାମ୍ରେ ଆମେ ଅଧିକ ମାର୍କ ରଖିପାରିବା କି? ଅଧିକ ମାର୍କ ଅର୍ଥାତ୍ 90% ମାର୍କ ରଖିପାରିବା କି? ଏମିତି ଜଣେ ଜଣେ ପିଲା ପଚାରୁଛନ୍ତି, ସାର୍, ମୁଁ କିଛି ପଢ଼ି ନାହିଁ, ମାତ୍ର ମୁଁ ଏବେଠୁ ଯଦି ପଢ଼ୁଛି ତାହେଲେ ମାତ୍ର 70 ମାର୍କ ରଖିପାରିବି କି ଅଲ୍ ସବଜେକ୍ଟରେ? ପ୍ରତ୍ୟେକ ସବଜେକ୍ଟରେ 70 ମାର୍କ, 60 ମାର୍କ, ଏଇଭଳି ବହୁତ ପିଲାମାନେ ପଚାରୁଛନ୍ତି। କିନ୍ତୁ ପିଲାମାନେ, ଗୋଟିଏ କଥା ମନେ ରଖ, ଏମିତି ଆମ ଭାରତରେ ବହୁତ ପିଲାମାନେ ଅଛନ୍ତି ଯେଉଁମାନେ କି ଦଶମ ଶ୍ରେଣୀରେ ବହୁତ ଥର ଫେଲ୍ ହେଇ ମଧ୍ୟ ଆଜି IAS officer ବା କଲେକ୍ଟର ପୋଷ୍ଟରେ ମଧ୍ୟ ଅଛନ୍ତି। କାହିଁକି ଜାଣିଛ ପିଲାମାନେ? ଯେତେବେଳେ ଇଚ୍ଛା ଶକ୍ତି ବଢ଼ିଯାଏ ନା, ସେଇ ଇଚ୍ଛା ଶକ୍ତି ଆଗରେ ସବୁକିଛି ହାର ମାନେ, ସବୁକିଛି ମୁଣ୍ଡ ଝୁଙ୍କିଯାଏ ଇଚ୍ଛା ଶକ୍ତି ଆଗରେ। ତେଣୁ ଇଚ୍ଛା ଶକ୍ତି ରହିଲେ ସବୁକିଛି ପସିବଲ୍। 90% କାହିଁକି, 99% ପର୍ଯ୍ୟନ୍ତ ଆସିଯିବ ଯଦି ଏବେଠୁ ଯଦି ପଢ଼ୁଛ। ଟାଇମ୍ ଟେବୁଲର ଭିଡ଼ିଓ ନିଶ୍ଚିତ ଭାବରେ ରହିଛି, କିନ୍ତୁ ଆମେ ଟାଇମ୍ ଟେବୁଲକୁ ଛାଡ଼ିବା, କିନ୍ତୁ ପ୍ରଥମେ ଆମେ ମନୋବଳକୁ ଦୃଢ଼ କରିବା। ଯଦି ମନୋବଳ ଦୃଢ଼ ନାହିଁ, ଆମେ ଯେତେ ମାନେ ଘଷି ହେଲେ ମଧ୍ୟ କିଛି ଲାଭ ହେବ ନାହିଁ। ତମେ କମ୍ ମାର୍କ ରଖିବ ହିଁ ରଖିବ। କାହିଁକି ନା ଆମର ଇଚ୍ଛା ଶକ୍ତି ନାହିଁ। ଇଚ୍ଛା ଶକ୍ତି ରହିଲେ ଆମେ ଗୋଟିଏ ଜବ୍ କ'ଣ, ହଜାରଟା ଜବ୍ ମଧ୍ୟ ପାଇପାରିବା। ଠିକ୍ ଅଛି। ଯେଉଁ ପିଲାମାନେ ଭାବୁଛନ୍ତି ଯେ ମୋ ଦ୍ୱାରା କିଛି ହେଇପାରୁନାହିଁ, ତାହେଲେ ସେମାନେ ଭୁଲ ଭାବୁଛନ୍ତି। କାହିଁକି ନା ଏମିତି କୌଣସି ଏକ୍ଜାମ୍ ନାହିଁ ଯେ ପିଲାମାନଙ୍କ ଦ୍ୱାରା ତାହା ସକ୍ସେସ୍ ହେଇପାରିବ ନାହିଁ। ଏମିତି କୌଣସି ଜିନିଷ ନାହିଁ ଯେଉଁଟାକି ମଣିଷ ଦ୍ୱାରା ସମ୍ଭବ ହୁଏ ହେବ ନାହିଁ। ତେଣୁ ସବୁକିଛି ସମ୍ଭବ ମଣିଷ ଦ୍ୱାରା। ଆଜି ଯଦି ଏତେ ବଡ଼ ବଡ଼ କାମକୁ ସାମାନ୍ୟ ମଣିଷ ତିଆରି କରିଥିବା JCB machine ଥ୍ରୋରେ ଯଦି ସବୁକିଛି କରିଦେଉଛନ୍ତି ବା ବଡ଼ ବଡ଼ ପଥରକୁ ଯଦି ସେଇ ମେସିନ୍ ଦ୍ୱାରା ଉଠାଯାଉଛି, ତାହେଲେ ସେଇ ଜ୍ଞାନ କୌଶଳ କାହା ପାଖରୁ ଆସିଛି? ସେଇ ମଣିଷ ପାଖରୁ ଆସିଛି। ତେଣୁ ବୁଦ୍ଧି ନ ରହିଲେ ମଧ୍ୟ ତମେମାନେ ପରିଶ୍ରମ କରିକି ମଧ୍ୟ ସେପଟେ ଆଣିପାରିବ। ଯଦି ପରିଶ୍ରମ ନ କରୁଛ, ତାହେଲେ ବୁଦ୍ଧି ମାଧ୍ୟମରେ ମଧ୍ୟ କରିପାରିବ। ଦୁଇଟି ଉପାୟ ଅଛି ତମମାନଙ୍କ ପାଖରେ। କିନ୍ତୁ ମୁଁ ସବୁ ପିଲାମାନଙ୍କୁ ସଜେଷ୍ଟ କରିବି, ବୁଦ୍ଧି ଏବଂ ପରିଶ୍ରମକୁ ଦୁଇଟି ଯାକ ଜିନିଷକୁ ବା ଦୁଇଟି ଯାକ ଉପାଦାନକୁ ଏଡ଼୍ କରିକି ତମମାନେ ନିଶ୍ଚିତ ଭାବରେ ପାଠପଢ଼ାରେ ବିନିଯୋଗ କର। ଠିକ୍ ଅଛି। ବୁଦ୍ଧି ଏବଂ ପରିଶ୍ରମ ଲଗେଇ ତମେ ଆଜିଠାରୁ ପଢ଼ାପଢ଼ି କର, ଯେଉଁଟାକି ତମମାନଙ୍କୁ 90% କ'ଣ, 99% ପର୍ଯ୍ୟନ୍ତ ମାର୍କ ଆଣିଦେବ। ଠିକ୍ ଅଛି। ଯୁକ୍ତ ଦୁଇ ବୋର୍ଡ଼ ଏକ୍ଜାମ୍ ବହୁତ କମ୍ ସମୟ ରହିଛି, କିନ୍ତୁ କମ୍ ସମୟ ଭିତରେ ତୁମେମାନେ ସବୁକିଛି ହାସଲ କରିପାରିବ। ଆମର ଡେଲି ଲାଇଭ୍ କ୍ଲାସ୍ ହେଉଛି ପିଲାମାନେ, ସେଠି ଆମେ ସର୍ଟ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରାଉଛୁ। ଠିକ୍ ଅଛି। ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ମଝିରେ ମଝିରେ ଆମେ ପ୍ରାକ୍ଟିସ୍ କରାଉଛୁ, ଯାହାଫଳରେ ଯେଉଁ ପିଲାମାନେ ୱିକ୍ ଅଛନ୍ତି ସେମାନେ ବହୁତ ଜଲ୍ଦି ରିକଭର୍ କରିଦେବେ। ଠିକ୍ ଅଛି। ଏବଂ ବହୁତ ଜଲ୍ଦି ଆପଣଙ୍କର ବହିର ସିଲାବସ୍କୁ ମଧ୍ୟ କଭରେଜ୍ କରିଦେବେ। କିନ୍ତୁ ବର୍ତ୍ତମାନ ପିଲାମାନେ ଯେଉଁ ପଚାରୁଛନ୍ତି ଯେ ଆମେ କମ୍ ସମୟ ଭିତରେ ଆମେ 70% ମାର୍କ ରଖିବା କି, 90% ମାର୍କ ରଖିବା କି, ୟାର ଉତ୍ତର ହେଉଛି ନିଶ୍ଚିତ ଭାବରେ ରଖିପାରିବ। 70% କ'ଣ, 90% ପର୍ଯ୍ୟନ୍ତ ମାର୍କ ରଖିପାରିବ। ଯେଉଁ ସବୁ କଥା ମୁଁ କହିଲି, ଇଚ୍ଛା ଥିଲେ ସବୁକିଛି ହାସଲ କରିହେବ। ଇଚ୍ଛା ଥିଲେ ଭଗବାନଙ୍କୁ ମଧ୍ୟ ଆମେ ପାଇପାରିବା। ତେଣୁ ଇଚ୍ଛା ରହିଲେ ଆମେ ଏଇ ସାମାନ୍ୟ ଏକ୍ଜାମକୁ ମଧ୍ୟ କ୍ରାକ୍ କରିପାରିବା। ତେଣୁ ଆଜି ଯଦି +2, 10th, ମେଟ୍ରିକରେ ଯଦି ଜଣେ ବହୁତ ହିଷ୍ଟ୍ରି ରହିଛି, ବହୁତ ଲୋକମାନେ ଅଛନ୍ତି, ବହୁତ ଲେଜେଣ୍ଡାରୀ ପର୍ସନ୍ ଅଛନ୍ତି, ସେମାନେ ମେଟ୍ରିକରେ ଦୁଇ ତିନି ଥର ଫେଲ୍ ହେଇକି ମଧ୍ୟ ଆଜି କଲେକ୍ଟର ପୋଷ୍ଟ ପାଇଛନ୍ତି। କାହିଁକି ଜାଣିଛ? ସେମାନେ ହାରିଗଲେ, ବିଫଳ ହେଇଗଲେ ମଧ୍ୟ ତାଙ୍କର ମନୋବଳ ଭାଙ୍ଗି ନାହିଁ, ଦୃଢ଼, ସବୁବେଳେ ଦୃଢ଼ ହେଇକି ଅଛି। ସେଇଭଳି ତମମାନଙ୍କୁ ମୁଁ କହୁଛି, ତମେମାନେ ଯଦି ସିଲାବସ୍ କଭରେଜ୍ କରିନ, ବହି ଯଦି ପଢ଼ିନ, ଠିକ୍ ଅଛି, ୟାକୁ ଆମେ ଗୋଟେ ବିଫଳ ବୋଲି ଦେଖିବା। କିନ୍ତୁ ବିଫଳ ହେଲେ ମଧ୍ୟ ମନରେ ଯେଉଁ ଇଚ୍ଛା ଶକ୍ତି ଅଛି ତାକୁ ଆହୁରି ସବଳ କରିବା ଦରକାର, ଆହୁରି ଦୃଢ଼ କରିବା ଦରକାର, ମନରେ ଜୋସ୍ ଆଣିବା ଦରକାର। ଏବଂ ଜୋସ୍ ଆଣିଲେ ଆମେ ନିଶ୍ଚିତ ଭାବରେ ଆମେ କ'ଣ କରିବା ନା ଆମର ଯେଉଁ ଲକ୍ଷ୍ୟସ୍ଥଳ ରହିଛି ସେଇ ଲକ୍ଷ୍ୟସ୍ଥଳରେ ଆମେ ନିଶ୍ଚିତ ଭାବରେ ପହଞ୍ଚି ପାରିବା। ଡେଲିକା ଟାଇମ୍ ଟେବୁଲ୍ ପ୍ରସ୍ତୁତ କରନ୍ତୁ, ସେଇ ଟାଇମ୍ ଟେବୁଲ୍ ଅନୁସାରେ ତୁମେମାନେ ପଢ଼ାପଢ଼ି କର।
ଏବଂ ଗୋଟିଏ କଥା କହିବି, ଯେଉଁ ସବଜେକ୍ଟରେ ତୁମମାନଙ୍କର ମାର୍କ ଉଠିବାର ସମ୍ଭାବନା ତୁମମାନେ ଅନୁଭବ କରୁଛ, ସେଇ ସବଜେକ୍ଟକୁ ତୁମମାନେ ଅଧିକ ଗୁରୁତ୍ୱ ଦିଅ। କିନ୍ତୁ ସବୁ ସବଜେକ୍ଟରେ ଯେମିତି ପାସ୍ ମାର୍କ ଆସିବା ଦରକାର। କିନ୍ତୁ ତୁମମାନେ ଯଦି ଗୋଟିଏ ସବଜେକ୍ଟକୁ ଅଧିକ ଗୁରୁତ୍ୱ ଦେବ, ଅନ୍ୟ ସବଜେକ୍ଟକୁ ଗୁରୁତ୍ୱ ନ ଦେବ, ତାହେଲେ ନିଶ୍ଚିତ ଭାବରେ ତୁମେ ପାଞ୍ଚଟି ସବଜେକ୍ଟରେ ଅଧିକ ମାର୍କ ରଖିଲେ ମଧ୍ୟ ଗୋଟିଏ ସବଜେକ୍ଟରେ ଯଦି ମାର୍କ କମିଯିବ, ତାହେଲେ ତୁମମାନେ ଫେଲ୍ ହେଇଯିବ। ଠିକ୍ ଅଛି? ତେଣୁ ସବୁ ସବଜେକ୍ଟକୁ ବାଲାନ୍ସ କରିକି ପଢ଼ିବା ଦରକାର। କିନ୍ତୁ ସବୁ ସବଜେକ୍ଟକୁ ତ ଆମେ ପଢ଼ିବା, କିନ୍ତୁ ଯେଉଁ ସବଜେକ୍ଟରେ ମାର୍କ ଉଠିବାର ଚାନ୍ସେସ୍ ବହୁତ ରହିଛି, ଯେମିତିକି ମୁଁ କହିଲି, ଯେଉଁ ସବଜେକ୍ଟରେ ତୁମେ 90% ପର୍ଯ୍ୟନ୍ତ ମାର୍କ ଉଠାଇ ପାରିବ ସାମାନ୍ୟ ପରିଶ୍ରମ କରିକି, ତାହେଲେ ତାକୁ ମଧ୍ୟ ହାତ ଛଡ଼ା କରିବ ନାହିଁ। ଇଏ ହେଉଛି ତୁମମାନଙ୍କ ପାଇଁ ସ୍ୱଳ୍ପ ସମୟ ପାଇଁ ବୁଦ୍ଧି। ଠିକ୍ ଅଛି? ମାନେ ଇଏ ହେଉଛି ତୁମର ବୁଦ୍ଧି ବଳରେ ଅଧିକ ମାର୍କ ଆଣିବାର ଟ୍ରିକ୍। ଏବଂ ତୁମମାନେ ସବୁ ସବଜେକ୍ଟର ଗୋଟେ ଗୋଟେ ଟାଇମ୍ ଟେବୁଲ୍ କର। ଏଇ ଟାଇମ୍ ଅନୁସାରେ ଆମେ କ'ଣ କରିବା ନା ଏଇ ସବଜେକ୍ଟ ପଢ଼ିବା। ସେଇ ସବଜେକ୍ଟ ଆଉ ଟାଇମ୍ ଟେବୁଲ୍କୁ ବେସ୍ କରିକି ତୁମମାନେ ପଢ଼ାପଢ଼ି କର। ଠିକ୍ ଅଛି? ନିଶ୍ଚିତ ଭାବରେ ମାର୍କ ଆସିବ, ନିଶ୍ଚିତ ଭାବରେ ତୁମମାନେ କୃତକାର୍ଯ୍ୟ ହେବ, ଟିକେ ବି ସନ୍ଦେହ ନାହିଁ। ଯେଉଁ ପିଲାମାନେ ଭାବୁଛନ୍ତି ଯେ ଆମର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ମୋ ବାପାଙ୍କର ଦେହ ଖରାପ ଅଛି, ଘରେ ବହୁତ ସମସ୍ୟା ଅଛି, ଏକ୍ଜାମ୍ ପାଇଁ ମୁଁ ପଢ଼ାପଢ଼ି କରିପାରିବି ନାହିଁ, ଯେଉଁମାନେ କହୁଛନ୍ତି ଯେ ମୁଁ ଏବେ ବି ପଢ଼ାପଢ଼ି କରିପାରିବି ନାହିଁ, ତାହେଲେ ସେମାନେ ଯେଉଁଟା କରିବା ପାଇଁ ଚାହୁଁଛନ୍ତି ସେମାନେ କରିବେ। କିନ୍ତୁ ଯେଉଁମାନଙ୍କର ଇଚ୍ଛା ଅଛି, ସେମାନେ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ, ସେମାନେ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ ମାର୍କ ଆଣିବା ପାଇଁ। କିନ୍ତୁ ମନୋବଳକୁ ଦୃଢ଼ କରିବା ଦରକାର। ଠିକ୍ ଅଛି? ମନୋବଳ ଥିଲେ ସବୁକିଛି ଆମେ ହାସଲ କରିପାରିବା। ଠିକ୍ ଅଛି? ତ ଯୁକ୍ତ ଦୁଇ ବୋର୍ଡ଼ ଏକ୍ଜାମ୍ ପାଇଁ ସମୟ ତ କମ୍ ରହିଛି। ମୁଁ ଏତିକି କହିବି, ସବୁ ପିଲାମାନେ ବହୁତ ଭଲ ଭାବରେ ମଧ୍ୟ ପଢ଼ାପଢ଼ି କରୁଛନ୍ତି। ଆମର ଯେଉଁ ବର୍ତ୍ତମାନ ଡେଲି ଯେଉଁ ଲାଇଭ୍ କ୍ଲାସ୍ କରାଯାଉଛି, ବହୁତ ପିଲାମାନେ ମଧ୍ୟ ଜଏନ୍ କରୁଛନ୍ତି। ତ ଯେଉଁ ପିଲାମାନେ ଭାବୁଛନ୍ତି ଯେ ମୋର ସିଲାବସ୍ କଭରେଜ୍ ହେଇନାହିଁ, ବହି ବହୁତ ପଛରେ ଅଛି, ବହି ମୁଁ କଭରେଜ୍ କରିନାହିଁ, ଏମିତି ଯଦି ଅନୁଭବ କରୁଛ, ତାହେଲେ ଆମର ଡେଲିକା ଲାଇଭ୍ କ୍ଲାସ୍କୁ ଆସିଯାଅ। ପିଲାମାନେ, ପ୍ରତିଦିନ ଆମର ସନ୍ଧ୍ୟା 7ଟା ପାଖରୁ ଆମେ ଲାଇଭ୍ କ୍ଲାସ୍ କରୁଛୁ। ବ୍ୟାକ୍ ଟୁ ବ୍ୟାକ୍ ଆମର ଲାଇଭ୍ କ୍ଲାସ୍ ରହୁଛି। ଏଇ ଲାଇଭ୍ କ୍ଲାସ୍ରେ ତୁମେମାନେ ଜଏନ୍ କରିପାରିବ। ଠିକ୍ ଅଛି? ଏବଂ ଜଏନ୍ କରିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି? ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ ଯେତେବେଳେ ମୁଁ ଲାଇଭ୍ କ୍ଲାସ୍ ଯିବି, ସେତେବେଳେ ତୁମମାନଙ୍କ ପାଖକୁ ପ୍ରଥମେ ହିଁ ନୋଟିସ୍ ଯିବ। ଠିକ୍ ଅଛି? ତ ପିଲାମାନେ, ଆଉ ଡେରି କାହିଁକି? ଏବେ ହିଁ ସବସ୍କ୍ରାଇବ୍ କରିଦିଅ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଏବଂ ତୁମର ଯେଉଁ ସାଙ୍ଗସାଥିମାନେ ବି ଯଦି ସିଲାବସ୍ କଭରେଜ୍ କରିନାହିଁ, ପଢ଼ାପଢ଼ି ଯଦି କରିନାହାନ୍ତି, ତାହେଲେ ଆମ ଚ୍ୟାନେଲ୍ ଥ୍ରୋରେ ଯଦି ଡେଲି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବା ପାଇଁ ସେମାନଙ୍କୁ ମଧ୍ୟ କହିପାରିବ। ଠିକ୍ ଅଛି? ତ ଆଜିର ଲାଇଭ୍ ସେସନ୍, ଆଜିର ଏଇ ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ସମସ୍ତଙ୍କୁ ଗୋଟିଏ ସଜେଷ୍ଟ କରିବି, ଏବେ ନୁହେଁ ତ କେବେ ନୁହେଁ। ଠିକ୍ ଅଛି? ଆମେ ସମୟକୁ ନଷ୍ଟ କରିବା ନାହିଁ। ମହାତ୍ମା ଗାନ୍ଧୀ ତ କହିଥିଲେ ଯେ ପ୍ରତ୍ୟେକ ସମୟ ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ ଗୋଟିଏ ମୁହୂର୍ତ୍ତକୁ ବି ଆମେ ହାତଛଡ଼ା କରିବା ନାହିଁ। ଠିକ୍ ଅଛି? ସମୟର ଲାଭ ଆମେ ନିଶ୍ଚିତ ଭାବରେ ଉଠାଇବା ଦରକାର। ଠିକ୍ ଅଛି? ତେଣୁ ଆଜିର ଏଇ ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video.